କହିବା? କୋଉ ଗପ କହିବା? ମାଙ୍କଡ଼ ଓ ଟୋପି ବିକାଳି ଗପ କହିବା, ହେଲା? ଧୁ ଧୁ ଖରା ବେଳ ହେଉଥିଲା। ସେ ସମୟରେ କଣ କଲେ ନା, ଗୋଟେ ଟୋପି ବିକାଳି ଟୋପି ଗୁଡାକ ଧରିକି ସେ ବିକିବା ପାଇଁ ଯାଉଥିଲେ। କୁଆଡେ ଯାଉଥିଲେ? ଟୋପି ବିକିବା ପାଇଁ ଯାଉଥିଲେ। ସେ ଯେତେବେଳେ ଗଲେ, ବାଟରେ ହାଲିଆ ହେଇଗଲେ। ଯେତେବେଳେ ସେ ହାଲିଆ ହେଇଗଲେ, ସେ କଣ କଲେ? ଯେମିତି ବି ଟିକେ ଗୋଟେ ବରଗଛ ଥିଲା, ସେ ବରଗଛ ମୂଳେ ବସି ପଡିଲେ। କଣ କଲେ? ବସି ପଡିଲେ। ବସୁ ବସୁ ତାଙ୍କୁ ତ ପବନ ସୁଲୁସୁଲିଆ ବହୁଥିଲା ନା, ତାକୁ ନିଦ ହେଇଗଲା। ନିଦ ହେଇଗଲା ଯେତେବେଳେ, ସେ ଟୋପି ଗଛ ତଳେ ରଖିଦେଇକି ଆଉ ଶୋଇ ପଡିଲେ। କଣ କଲେ? ଶୋଇ ପଡିଲେ। ଯେତେବେଳେ ସେ ଶୋଇ ପଡିଲେ, ଗଛ ଉପରେ ଗୁଡାଏ ମାଙ୍କଡ ଥିଲେ। ମାଙ୍କଡ ଥିଲେ। ମାଙ୍କଡ ମାନେ ଦେଖିଲେ, ଟୋପି ତ ଅଛି, ଗୋଟେ ଟୋକେଇରେ ଟୋପି ଗୁଡାକ ଅଛି। ଗଛ ଉପରୁ ଡେଇଁକି ଆସିକି ଟୋପି ଗୁଡାକ ନେଇ ନେଇ ତାଙ୍କ ମୁଣ୍ଡରେ ପିନ୍ଧି ପକେଇଲେ। ହେଲା? ଯେତେବେଳେ ପିନ୍ଧି ପକେଇଲେ, ଟୋପି ବିକାଳିର ନିଦଟି ଭାଙ୍ଗି ଯାଇଛି। ସେତେବେଳକୁ ସେ କଣ କରିଛି, ମୋ ଟୋପି କୁଆଡେ ଗଲା ବୋଲି ସେ ଖାଲି ଖୋଜିଛି ଏପଟେ ସେପଟେ। ଆଉ ଖୋଜିଲା ବେଳକୁ ତାପରେ ଦେଖିଲା, ଗଛ ଉପରକୁ ଅନେଇଲା ବେଳେ ମାଙ୍କଡ ମାନେ ଅଛନ୍ତି। କଣ ଅଛନ୍ତି? ମାଙ୍କଡ ମାନେ। ତାପରେ ସେ ତା ମନରେ ଗୋଟେ ବୁଦ୍ଧି ଉପାୟ ଆସିଲା। ସେ କଣ କଲା ନା, ମୁଁ କଣ କରିବି? ସିଏ ଗୋଟେ ଟୋପି ପିନ୍ଧିଥିଲା। କିଏ ଟୋପି ପିନ୍ଧିଥିଲା? ଟୋପି ବିକାଳି ଗୋଟେ ଟୋପି ପିନ୍ଧିଥିଲା ମୁଣ୍ଡରେ। ସେ ଟୋପିଟାକୁ ସେ ଏମିତି ଫୋପାଡ଼ି ଦେଲା। ଯେତେବେଳେ ଫୋପାଡ଼ି ଦେଇଛି, ମାଙ୍କଡ ମାନେ ଦେଖି ଦେଇଛନ୍ତି। ଦେଖିଦେଲା ପରେ ସେ କଣ କଲେ? ମାଙ୍କଡ ମାନେ ବି ଟୋପି ତକ ସବୁ ଯାକ କାଢି କରି ଫୋପାଡ଼ି ଦେଲେ। ଯେତେବେଳେ ଫୋପାଡ଼ି ଦେଲେ, ସେତେବେଳେ ଟୋପି ବିକାଳି କଣ କଲା? ତା ଟୋପି ଗୁଡାକ ସବୁ ଗୋଟେଇକି ଆଣିକି ପୁଣି ସେ ଟୋକେଇରେ ଟୋପି ରଖିଲା ଆଉ ଟୋପି ଗୁଡାକ ବିକିବା ପାଇଁ ସେ ଗଲା। ହେଲା? ଏଇ ଗପରୁ ତମେ କଣ ଶିଖିଲ? ତାଳି ମାର। ମୁଁ ଏବେ ପ୍ରଶ୍ନ ପଚାରିବି, ତମେ ଉତ୍ତର କହିବ ମତେ। ବୁଝିପାରିଲ? ଟୋପି କିଏ ବିକିବା ପାଇଁ ଯାଉଥିଲେ? କିଏ ଟୋପି ବିକିବାକୁ ଯାଉଥିଲେ? ଟୋପି ବାଲା ଟୋପି ବିକିବାକୁ ଯାଉଥିଲେ। ଟୋପି କିଏ ନେଇଗଲା? ନେଇଗଲେ। ଓହୋ, ତାହେଲେ ଗଛ ଉପରେ କିଏ ଥିଲା? ମାଙ୍କଡ ମାନେ ଥିଲେ। ଯେତେବେଳେ ମାଙ୍କଡ ମାନେ ଥିଲେ, ଟୋପି ଗୁଡାକ ଦେଖିକି ସେ ଲୋକ ପୁରା ଉପରକୁ ନେଇଗଲେ, ମୁଣ୍ଡରେ ପିନ୍ଧିକି ସେ ରହିଲେ। ହେଲା?